ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। 69ତମ ପ୍ରକଳ୍ପ ସ୍ତରୀୟ କମିଟି ବୈଠକ ସ୍ଥାନୀୟ ସଦଭାବନା ସଭାଗୃହଠାରେ କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପ୍ରକଳ୍ପ ସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତି ୱାସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପଟ୍ଟାଙ୍ଗି ବିଧାୟକ ରାମଚନ୍ଦ୍ର କାଡାମ, କୋରାପୁଟ ବିଧାୟକ ରଘୁରାମ ମାଛ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋରାପୁଟ ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ ଯୋଗଦେଇ କୋରାପୁଟ ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ବ୍ଲକରେ ୨୦୨୫-୨୦୨୬ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ଆକ୍ସନ ପ୍ଲାନକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଚଳିତ ଆର୍ଥିକ ବର୍ଷରେ କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏକୁ ସରକାରଙ୍କ ପକ୍ଷରୁ ୧୯ କୋଟି ୭୩ ଲକ୍ଷ ୧୨ ହଜାର ଟଙ୍କା ଅନୁଦାନ ମିଳିଥିବା ବେଳେ ଉକ୍ତ ପାଣ୍ଠିରେ ବ୍ୟକ୍ତିଗତ, ଗୋଷ୍ଠୀଗତ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପରିବା ଚାଷ, ଦେଶୀ କୁକୁଡ଼ା ଏବଂ ଛେଳି ପାଳନ, ଆଦିବାସୀ ଯୁବ ଉଦ୍ୟୋଗୀମାନଙ୍କ ଉନ୍ନୟନ, ଜଳସେଚନ ନିମନ୍ତେ ଚେକ୍ ଡ୍ୟାମ୍ ନିର୍ମାଣ, ପୋଖରୀ ଖନନ, ଗ୍ରାମାଞ୍ଚଳରେ ଚାଉଳ ଓ ଡାଲି ମିଲ୍ ପ୍ରତିଷ୍ଠା କରିବା ଉପରେ ଗୁରୁତ୍ୱ ଦିଆଯାଇ ପ୍ରକଳ୍ପଗୁଡ଼ିକ ଚୂଡ଼ାନ୍ତ କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ସ୍ନେହପ୍ରଭା ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କେଶପଟାଙ୍କ ସହ ଅନ୍ୟମାନେ ଯୋଗଦେଇ ଏଥିରେ ସହାୟତା କରିଥିଲେ।
ଏବେ ଦେଖନ୍ତୁ, ଆମ ଜିଲ୍ଲା ଗୋଟେ ଟ୍ରାଇବାଲ୍ ଜିଲ୍ଲା। ଏଥିରେ ବହୁ ଆଦିବାସୀ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ, ତାଙ୍କର ଜୀବିକା ଜୀବନ ବିଷୟରେ ଏବଂ ଯେଉଁଠି ରାସ୍ତାଘାଟର ଅସୁବିଧା ଅଛି, ସେଥିପାଇଁ ଏବେ ସରକାର ବିଭିନ୍ନ ଅନୁଦାନ ଦେଇଛନ୍ତି। ସେଣ୍ଟ୍ରାଲ ସ୍କିମ୍ରୁ ବି ଦେଇଛନ୍ତି, ଷ୍ଟେଟ୍ ସ୍କିମ୍ରୁ ବି ଦେଇଛନ୍ତି। ସେ ଅନୁଦାନକୁ ଆମେ ପ୍ରପର୍ ୱେରେ କିଭଳି ଭାବରେ କାର୍ଯ୍ୟ କରିବା ଏବଂ ସେ ହଷ୍ଟେଲ ମାନଙ୍କର ଡେଭଲପମେଣ୍ଟ କରିବା, କାନ୍ଥ ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ହାଇଟ୍ କରିବା, ଗେଟ୍ କରିବା, ଟଏଲେଟ୍କୁ ଠିକ୍ ଭାବରେ ରଖିବା, ପାଣିର ସୁବିଧା କରିବା, ଯେଉଁଠି ଅସୁବିଧା ଅଛି ସେଗୁଡ଼ାକ କରିବା ସହ ଆଦିବାସୀମାନଙ୍କର ଜୀବନଶୈଳୀ ବା ଜୀବିକା ଜୀବନ ଲାଇଭଲିହୁଡ଼କୁ ଆମେ କିଭଳି ଡେଭଲପମେଣ୍ଟ କରିବା, ସେ ବିଷୟରେ ସବୁ ଆଲୋଚନା ହେଇଛି।
କୋରାପୁଟ ଜିଲ୍ଲାରେ ଆମେ ନାଇରେ ନାଇରେ ଚାଲିଛି, ତାକୁ ଆଗାମୀ ଦିନରେ ସଶକ୍ତ କରିବା ପାଇଁ ଯେ ଜୀବନ ଜୀବିକା ଉପରେ ଆଉ ଯେଉଁ ହଷ୍ଟେଲ ମାନଙ୍କରେ ହଷ୍ଟେଲ ରହୁଛି, ଖାଇବାକୁ ରହୁଛି, କିନ୍ତୁ ଟିଚର ପ୍ରୋବ୍ଲେମ୍ ରହୁଛି, ତାକୁ କେମିତି ଦିଆଯିବ, ତାକୁ ସେ ଅନୁସାରେ କରାଇବେ। ଆଉ ସେଥିପାଇଁ ବର୍ତ୍ତମାନ ଯାହା ଟଙ୍କା ଆସିଛି, ହଷ୍ଟେଲର ପିଲାମାନେ ଯେଉଁ ରହୁଛନ୍ତି, ଆପଣ ଟଏଲେଟ୍ର ପ୍ରୋବ୍ଲେମ୍ ରହୁଛି, ତାକୁ ଆଗରେ ଦୂରୀକରଣ କରନ୍ତୁ। ଆଉ ଯେଉଁ ଖାଇବା ଯେଉଁ ଆପଣ ରହୁଛନ୍ତି, ଯେଉଁଟା ଆପଣଙ୍କର ଖାଦ୍ୟରେ ଯେଉଁ ଅଭାବ ରହୁଛି, ତାକୁ ମେଣ୍ଟେନ୍ କରନ୍ତୁ, କେମିତି ସୁନ୍ଦର ଭାବେ ହେଇପାରିବ ତାକୁ ଆଗରେ ଅଗ୍ରାଧିକାର ଦିଆଯାଉ ବୋଲି ମୁଁ କୁହାଯାଇଛି।
ଏବଂ କୋରାପୁଟ ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କୋରାପୁଟ ଜିଲ୍ଲା ଆଦିବାସୀ ପ୍ରବଣ ଅଞ୍ଚଳ, ଆଦିବାସୀଙ୍କୁ କେମିତି ଉନ୍ନତି କରାଯାଇପାରିବ, ସେମାନଙ୍କର ରହିବା ଖାଇବାଠୁ ଆରମ୍ଭ କରି ସେମାନଙ୍କର ଚାଷବାସଠୁ ଆରମ୍ଭ କରି ସେମାନଙ୍କର ଗାଁର ଉନ୍ନତି ତଥା ସେମାନଙ୍କର ପାରିପାର୍ଶ୍ୱିକ ଉନ୍ନତି କେମିତି କରାଯାଇପାରିବ, ତା ପାଇଁ ବୋଲି ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ଯେଉଁ ଯେଉଁ ସବୁ ଫଣ୍ଡସ୍ ଆସୁଛି ଆଇଟିଡିଏ ଅଣ୍ଡରରେ, ସବୁ ଫଣ୍ଡସରେ ଆଦିବାସୀଙ୍କୁ କେମିତି ପ୍ରାୟୋରିଟି ଦିଆଯିବ ଏବଂ ଆଦିବାସୀ ଗାଁମାନଙ୍କୁ ତାଙ୍କର ଡେଭଲପମେଣ୍ଟକୁ କେମିତି ପ୍ରାୟୋରିଟି ଦିଆଯିବ, ସବୁ ଉପରେ ଆଲୋଚନା ହେଇଛି। ତେଣୁ
275ରେ ସବୁ ବ୍ଲକ ତରଫରୁ କ'ଣ କ'ଣ ପ୍ରୋଜେକ୍ଟ ରଖିବା, ସେଥିରେ ଗୋଟେ ଡିସିସନ୍ ହେଇଛି। ଆମେ ବର୍ତ୍ତମାନ ହଷ୍ଟେଲ୍ସ ଏବଂ ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ କରିବା ପାଇଁ ସମସ୍ତ ହନରେବଲ୍ ଏମ୍ଏଲ୍ଏ ଆମକୁ ଡାଇରେକ୍ସନ୍ ଦେଇଛନ୍ତି। ତା ସହିତ ଆମର ଜୀବିକା ମିଶନରେ ମଧ୍ୟ କିଭଳି ଭାବେ ଆମେ ଗୋଟେ କ୍ଲଷ୍ଟର ହିସାବରେ ଡେଭଲପ୍ କରିବା, ଯେମିତି କୋଟିଆ ପଞ୍ଚାୟତରେ ଷ୍ଟ୍ରବେରୀ ଚାଷ ହେଇଛି, ସେମିତି ପ୍ରତି ପଞ୍ଚାୟତରେ ଗୋଟେ ବଡ଼ କ୍ଲଷ୍ଟର ଚାଷୀମାନଙ୍କ ପାଇଁ ତାଙ୍କର ଜୀବିକାକୁ ଆଗକୁ ନେବା ପାଇଁ ତିଆରି କରିବା ପାଇଁ ମଧ୍ୟ ଡିସିସନ୍ ହେଇଛି। ତା ସହିତ ଆମର ଆଦିବାସୀ ସଂସ୍କୃତି ଭବନ ତିନିଟା ନିର୍ମାଣ ହେବ। ତା ସହିତ ଆମର ଟ୍ରାଇବାଲ୍ ମାର୍କେଟ କମ୍ପ୍ଲେକ୍ସ ଗୋଟେ ନିର୍ମାଣ ହେବ, ସେଇଟା କେଉଁ ଜାଗାରେ କରିବା ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଯେଉଁ ସବୁ ନିର୍ମାଣ କାମ ଗୁଡ଼ାକ ଅଛି ଏବଂ ପ୍ରିଭିୟସ୍ ଯାହା ବି କାମ ଚାଲୁ ରହୁଛି, ସେଇଟା କେମିତି ମାନେ ଟାଇମଲି କନଷ୍ଟ୍ରକ୍ସନ୍ ଗୁଡ଼ାକ ସାରିବା ଏବଂ ଆମର ହଷ୍ଟେଲ୍ସରେ ପିଇବା ପାଣି ସୁବିଧା ଆରମ୍ଭ କରି ଟଏଲେଟ୍ର ସୁବିଧା ସବୁ ଏନ୍ସୋର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏସବୁ ଆଇଟିଡିଏ ତାଙ୍କର ଇଞ୍ଜିନିୟରିଂ ଟିମ୍କୁ ମଧ୍ୟ ଡାଇରେକ୍ସନ୍ ଦେଇଛୁ। ଏଟା ଆଗାମୀ ଦିନରେ ଏଇଟା ରେଗୁଲାର ଫଲୋଅପ୍ କରିକି ହନରେବଲ୍ ମେମ୍ବର୍ସ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ସେ ଦିଗରେ ଆମେ ଆଗକୁ ବଢ଼ିବୁ।